7 ଦିନ ପୁରା ଅନ୍ଧାର ହେବ। ମାଳିକାରେ ଲେଖା ହୋଇଛି ତାରିଖ। ମାଳିକାରେ ଯାହା ଲେଖା ହୋଇଛି ତାହା ଅକ୍ଷରେ ଅକ୍ଷରେ ସତ ହୋଇଛି। ମାଳିକା କହୁଛି ଖୁବ୍ ଶୀଘ୍ର ହେବ 7 ଦିନ 7 ରାତି ଅନ୍ଧାର, ଆଉ ଦିନରେ ବାହାରିବେନି ସୂର୍ଯ୍ୟ ତାରା। 7 ଦିନ ହେବ ପୁରାପୁରି ଅନ୍ଧକାର। ଦର୍ଶକ ବନ୍ଧୁ, 600 ବର୍ଷ ପୁରୁଣା ମାଳିକାରେ ଯାହା ଲେଖା ହୋଇଛି ତାହାକୁ କଳିଯୁଗର ଲୋକେ ଅଙ୍ଗେ ନିଭାଉଛନ୍ତି। ତେବେ ମାଳିକାରେ ମହାପୁରୁଷ ଲେଖିଲେ, ଆପଦ ପଡ଼ିବ ବହୁତ କିଛି, ଅବର ଭାଙ୍ଗିବ ଆଗୁ କହୁଛି। ଏହାର ଅର୍ଥ ଆଗକୁ ଆହୁରି ବିପଦ ଆପଦ ପଡ଼ିବ। ବାସ୍ତବରେ ତାହା ଘଟୁଛି ମଧ୍ୟ ଆମ ଅଜାଣତରେ। ବନ୍ୟା, ବାତ୍ୟା, ମରୁଡ଼ି ଆସି ସବୁ ଧ୍ୱଂସ କରିଦେଉଛି। ଆମେ ଆଖି ଆଗରେ ଦେଖି ମଧ୍ୟ ପ୍ରକୃତି ଆଗରେ ହାର ମାନିଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। କେବଳ ନିରାଶ ହୋଇ ବିନାଶ ଦେଖୁଛନ୍ତି। ମହାପୁରୁଷ ଏହା ମଧ୍ୟ କହିଲେ ଯେ ଅମାବାସ୍ୟା ସଂକ୍ରାନ୍ତି ଏକାଠି ପଡ଼ିବ, ଆଉ ଏହି ସଂକେତର ଅର୍ଥ ହେବ ମହାବିନାଶ। କେବଳ ଅମାବାସ୍ୟା ସଂକ୍ରାନ୍ତି ନୁହଁ, ଗୋଟିଏ ପକ୍ଷରେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ମଧ୍ୟ ପଡ଼ିବ। ଏସବୁ ଅନର୍ଥ କେବଳ ଅନ୍ୟାୟ ଓ କଳିଯୁଗର ପାପଭାର ବଢ଼ିବା ପାଇଁ ହିଁ ଘଟିବ। ଦିନେ ଏମିତି ମଧ୍ୟ ଘଟିବ ଯାହା କଳିଯୁଗର ମଣିଷଙ୍କୁ ବ୍ୟତିବ୍ୟସ୍ତ କରି ପକାଇବ। ମହାପୁରୁଷ ମାଳିକାରେ ଲେଖିଲେ, ଦିନରେ ଶୃଗାଳ ରାବ କରିବ ଆଉ ରାତିରେ ଦିଶିବ ତାରା। ତାହାର ଅର୍ଥ ରାତି ଦିନ ଭଳି ହେବ ଆଉ ଦିନ ରାତି ଭଳି ହେବ। ବାସ୍ତବରେ ବିଲୁଆ କୁକୁର ରାତିରେ ବୋବାନ୍ତି, କିନ୍ତୁ ଦିନେ କଳିଯୁଗରେ ଏପରି ସମୟ ଆସିବ ଯେ ଦିନଟା ରାତି ହୋଇଯିବ ଆଉ କୁକୁର ବିଲୁଆଙ୍କ ଶବ୍ଦରେ ଲୋକେ ଭୟଭୀତ ହୋଇପଡ଼ିବେ। ମାଳିକାରେ ଲେଖା ଅଛି, 7 ଦିନ ଯେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଯେତେବେଳେ ଏପରି କିଛି ଘଟଣା ଘଟିବ, କଳିଯୁଗର ଲୋକଙ୍କୁ ଆମେ କେହି ରକ୍ଷା କରିପାରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି କଳି କାଳରେ ଏମିତି ଘଟଣା ଗୋଟିଏ ଦିନ ନୁହେଁ, 7 7 ଦିନ ଘଟିବ। ଏହାର ଅର୍ଥ 7 ଦିନ 7 ରାତି ଅନ୍ଧାର ହେବ। ଆଉ ଏହା କେବେ ହେବ ତାହା ମଧ୍ୟ ମହାପୁରୁଷ ମାଳିକାରେ ଲେଖିଦେଲେ। ପୁରାଣ ଅନୁସାରେ ସତ୍ୟଯୁଗ, ତ୍ରେତୟା ଯୁଗ ଓ ଦ୍ୱାପର ଯୁଗରେ ମଧ୍ୟ 7 ଦିନ ଅନ୍ଧାର ହୋଇଛି। କେବଳ ବାକି ରହିଛି କଳିଯୁଗ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସେତେବେଳେ ସର୍ବେ ହୋଇବେ ଏକାକାର। ଏଭଳି ସ୍ଥିତି ଆସିବ, ସମସ୍ତେ ଭଗବାନଙ୍କୁ ମନେ ପକାଇବେ, ପ୍ରଭୁ ରକ୍ଷା କର, ରକ୍ଷା କର ବୋଲି ରଡ଼ି ଛାଡ଼ିବେ, ପ୍ରଭୁ ରକ୍ଷା କର, ରକ୍ଷା କର ବୋଲି ବିନତି କରିବେ, କିନ୍ତୁ କିଛି ଲାଭ ହେବ ନାହିଁ ବୋଲି ମହାପୁରୁଷ କହିଛନ୍ତି। ପୁଣି ମହାପୁରୁଷ କହିଲେ, କଳି ଶେଷ ବେଳକୁ ବିଦେଶୀମାନେ ବଡ଼ ଦେଉଳକୁ ଯିବେ, ବଡ଼ ପଣ୍ଡିତମାନେ ଅନ୍ୟାୟ ଅନୀତି କରିବେ, ବଡ଼ ଦେଉଳ ଛାଡ଼ି ଚାଲିଯିବେ ମହାବାହୁ। ସେପଟେ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର ଅନ୍ଧକାର ଘୋଟିବଟି ମର୍ତ୍ତ୍ୟମଣ୍ଡଳର। ଏହାର ଅର୍ଥ ମହାପୁରୁଷ କହିଲେ, 2025 ଠାରୁ 2027 ମଧ୍ୟରେ ଏହି ସବୁ ଘଟିବ।